ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆମିକସ୍ କ୍ୟୁରି। 6 ଏବଂ 7 ତାରିଖରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତାଙ୍କ ସହ ଆସିବେ ସଲିସିଟର ଜେନେରାଲ ତୁଷାର ମେହଟା। ଉଭୟ ପୁରୀ ଯାଇ ଉଚ୍ଛେଦ କାର୍ଯ୍ୟ ନେଇ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟକୁ ଦିଆଯିବ ରିପୋର୍ଟ। ସେପଟେ ପୁରୀରେ କାଲି ଯାଏଁ ବନ୍ଦ ରହିବ ଉଚ୍ଛେଦ କାମ। ଆସନ୍ତା 3 ତାରିଖରୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯିବ। ଥଇଥାନ ହେବେ 81 ଦୋକାନୀ। ପୁରୀରେ କେମିତି ଚାଲିଛି ଉଚ୍ଛେଦ କାମ? ଉଚ୍ଛେଦ ଯୋଗୁଁ ପୁରୀ ଐତିହ୍ୟ ପ୍ରଭାବିତ ହେଉନାହିଁ ତ? ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନଙ୍କ ଥଇଥାନ ପାଇଁ କ'ଣ ଯୋଜନା ହୋଇଛି? ଏସବୁର ଅନୁଧ୍ୟାନ କରିପାରନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହଟା। ଉଭୟ 6 ତାରିଖରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଗସ୍ତ କରିବେ। ଅନୁଧ୍ୟାନ କରି 7 ତାରିଖରେ ଦିଲ୍ଲୀ ଫେରିବେ। ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ପୁରୀରେ ଉଚ୍ଛେଦ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ସୁପ୍ରିମକୋର୍ଟ ରହିତାଦେଶ ଲଗାଇବାକୁ ମନା କରିଦେଇଥିଲେ। ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅନୁଧ୍ୟାନ ପାଇଁ କହିଥିଲେ। ଆସନ୍ତା 17 ତାରିଖରେ ରହିଛି ପରବର୍ତ୍ତୀ ଶୁଣାଣି।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ଯେ ଆମିକସ୍ କ୍ୟୁରି ନୂଆ ଯେ ଆପଏଣ୍ଟମେଣ୍ଟ ପାଇଛନ୍ତି ରଣଜିତ କୁମାର ଏବଂ ସଲିସିଟର ଜେନେରାଲ, ସେ ଯିବେ ପୁରୀର ଘଟଣାସ୍ଥଳ ପରିଦର୍ଶନ କରିବେ, ସେ ଗୋଟେ ରିପୋର୍ଟ ଦାଖଲ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥଗିତ ରହିବେ ନାହିଁ, ଭଙ୍ଗାଭଙ୍ଗି କାର୍ଯ୍ୟ ସ୍ଥଗିତ ରହିବ ନାହିଁ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଦେଇଛି ଭାଙ୍ଗିବା ପାଇଁ, ସେଥିରେ ସେ କିଛି ତ୍ରୁଟି ପରିଲକ୍ଷିତ କରିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଦରଖାସ୍ତ ଗ୍ରହଣ କରିନାହାନ୍ତି, ତାକୁ ଡିସମିସ୍ କରିଛନ୍ତି। ମାତ୍ର ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେବ ତା ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ଅଧ୍ୟୟନ କରିବେ।
କୌଣସି ପ୍ରଥା କିମ୍ବା କୌଣସି ଐତିହ୍ୟ କିମ୍ବା ଇତିହାସକୁ ଭଙ୍ଗ କରୁଛି କିମ୍ବା ସରକାରଙ୍କର ଏଟା ଜବରଦସ୍ତିଆ କାମ, ଏଇ ଦୁଇଟା ଜିନିଷ ଉପରେ ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଦୁଇ ଜଣ ଆସିବାର ଅଛି। ପୁରୀ ଯାଇ ସେଠାରେ ସ୍ଥିତାବସ୍ଥା ଦେଖିବେ, କ'ଣ କ'ଣ ହେଇଛି, କ'ଣ କ'ଣ ଚାଲିଛି ଜିନିଷ କାର୍ଯ୍ୟକ୍ରମ ଏବଂ ସେଠାରେ ଐତିହ୍ୟ ନଷ୍ଟ ହେଉଛି କି ନାହିଁ। ଏଇ ଯେଉଁ ଜିନିଷଟା ମୋଷ୍ଟଲି ଆଲିଗେସନ୍ ଥିଲା ପିଟିସନର।
ଆଜି ରବିବାର ବନ୍ଦ ଥିଲା ଉଚ୍ଛେଦ କାମ। କାଲି ଗଣେଶ ପୂଜାରେ ମଧ୍ୟ ବନ୍ଦ ରହିବ ଉଚ୍ଛେଦ କାମ। ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ ରହୁଥିବା ଘର ଅସୁରକ୍ଷିତ ରହିଛି। ଏମାର ମଠ ପରେ ବଡ଼ ଆଖଡ଼ା ଏବଂ ସାନଛତା ମଠ ମଧ୍ୟ ଭଙ୍ଗାଯିବାର ଯୋଜନା ରହିଛି। ଏ ଦୁଇଟି ମଠ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଛି।
ଆମର ସଣ୍ଡେ ଅଛି और ଗଣେଶ ପୂଜା ଅଛି। ମୁଁ ସମସ୍ତଙ୍କ ଥ୍ରୁରେ କହିବାକୁ ଚାହିଁବି, ଡେମୋଲିସନ୍ ପାର୍ଟ because ବହୁତ ଭକ୍ତ ଲୋକ ଆସିବେ ମନ୍ଦିରରେ, ଆମେ ହୋଲ୍ଡରେ ରଖିବୁ। ଆଣ୍ଡ ମଠ ମହନ୍ତ ତରଫରୁ जो ସେ ଭିତରେ ଅଛି ତାଙ୍କର ପ୍ରାଇଭେଟ୍ ଲାଇଫ୍ ଅଛି। ଯେତେବେଳେ ବି ଆମେ ଡେମୋଲିଶ କରିବୁ, ଟେକ୍ନିକାଲ କମିଟିକୁ ଚେକ୍ କରାଇକି କି ମେନ୍ ଷ୍ଟ୍ରକ୍ଚର ଯେଉଁ ଅଛି ଡେଇଟି ବାଲା ସେ ପ୍ରଭାବିତ ନା ହଉ, ଯେଉଁ ଗାଦି ବାଲା ଷ୍ଟ୍ରକ୍ଚର ପ୍ରଭାବିତ ନା ହଉ।
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।